ତାମିଲନାଡୁର ରାଜଧାନୀ ଚେନ୍ନାଇରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ଏକାଦଶ ଶ୍ରେଣୀର ନାବାଳିକା ଯୌନ ଶୋଷଣର ଶିକାର ହେବା ପରେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିବା ପୂର୍ବରୁ ନାବାଳିକା ଜଣକ ଆତ୍ମହତ୍ୟାର କାରଣ ଯୌନ ଉତ୍ପୀଡ଼ନ ଅଭିଯୋଗ କରି ସୁଇସାଇଡ୍ ନୋଟ୍ ଲେଖିଛନ୍ତି। ସୂଚନା ମୁତାବକ, ମୃତ ବ୍ୟକ୍ତି ଚେନ୍ନାଇର ଏକ ବିଦ୍ୟାଳୟର ଏକାଦଶ ଶ୍ରେଣୀର ଛାତ୍ରୀ ଥିଲେ। ଗତ ସପ୍ତାହରେ ଚେନ୍ନାଇର ମଙ୍ଗଡୁରେ ଥିବା ତାଙ୍କ ଘରେ ଥିବା କୋଠରୀର ଛାତରୁ ସେ ଝୁଲୁଥିବା ଦେଖିବାକୁ ମିଳିଥିଲା। ଶନିବାର ଦିନ ତାଙ୍କ ସୁଇସାଇଡ୍ ଆତ୍ମହତ୍ୟା ନୋଟ୍ ମିଳିଥିଲା, ଯେଉଁଥିରେ ଲେଖା ହୋଇଥିଲା, ଯୌନ ଉତ୍ପୀଡ଼ନ ବନ୍ଦ କର, ମାନସିକ ଆଘାତ, ଯୌନ ଉତ୍ପୀଡ଼ନ ବିଷୟରେ ସେ ସୁଇସାଇଡ୍ ନୋଟ୍ରେ ସବୁକିଛି ଲେଖିଥିଲେ। ଏହା ସହିତ ବାଳିକା ଜଣକ ମଧ୍ୟ ସମାଜର ଲୋକଙ୍କୁ ଝିଅମାନଙ୍କୁ ସମ୍ମାନ ଦେବା ବିଷୟରେ ନିଜ ପୁଅମାନଙ୍କୁ ଶିକ୍ଷା ଦେବାକୁ ଲେଖିଛନ୍ତି। ଆତ୍ମହତ୍ୟା କରିଥିବା ଛାତ୍ରୀ ତାଙ୍କ ଚିଠିରେ ଲେଖିଛନ୍ତି ଯେ ପ୍ରତ୍ୟେକ ପିତାମାତା ନିଜ ପୁଅମାନଙ୍କୁ ଝିଅମାନଙ୍କୁ ସମ୍ମାନ ଦେବା ନେଇ ଶିକ୍ଷା ଦେବା ଉଚିତ। ସମ୍ପର୍କୀୟ କିମ୍ବା ଶିକ୍ଷକମାନଙ୍କୁ କେବେ ବି ବିଶ୍ୱାସ କର ନାହିଁ। ମାର ଗର୍ବ ଏବଂ ଶ୍ମଶାନ ହେଉଛି ଏକମାତ୍ର ସୁରକ୍ଷିତ ସ୍ଥାନ। ନାବାଳିକା ଆହୁରି ଲେଖିଛନ୍ତି ଯେ ସ୍କୁଲ କିମ୍ବା ସମ୍ପର୍କୀୟଙ୍କ ଘର ମଧ୍ୟ ସୁରକ୍ଷିତ ନୁହେଁ। ପରିବାର ଅନୁଯାୟୀ ତାଙ୍କୁ ପୂର୍ବ ବିଦ୍ୟାଳୟର କେହି ଜଣେ ହଇରାଣ କରିଥିଲେ। ବିଦ୍ୟାଳୟର ପରିବର୍ତ୍ତନ ତାଙ୍କ ହଇରାଣର ଅନ୍ତ ଘଟାଇ ନାହିଁ ବୋଲି ମୃତକଙ୍କ ବନ୍ଧୁମାନେ କହିଛନ୍ତି ଯେ ସେ ସେମାନଙ୍କଠାରୁ ନିଜକୁ ଦୂରେଇ ରଖିଛନ୍ତି। ଏଥିସହିତ ଆତ୍ମହତ୍ୟା ନୋଟ୍ ପାଇବା ପରେ ପୋଲିସ ଭିନ୍ନ ସ୍ତରରୁ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।